Good morning. ସକାଳୁ ତ ନିଦ ଭାଙ୍ଗିଲାଣି, ନିଦ ଭାଙ୍ଗିବା ପାଇଁ ପଡ଼ିବ, କାରଣ ଡୁଗୁକୁ ସ୍କୁଲ ଯିବାର ଅଛି। 2 ଦିନ ଛୁଟି ଥିଲା, ଆଜି ଛୁଟି ସରିଯାଇଛି। ଆଜି ସକାଳୁ ପୁଣି ସ୍କୁଲ ଯିବା ପାଇଁ ପଡ଼ିବ। ତ ସେ କେତେ ରେଡ଼ି ହେଲାଣି। ମୁଁ ଶୋଇଥିଲି, ମୋତେ ଡାକିକି ଏବେ ଉଠେଇଲେ। ସିଏ ରେଡ଼ି ହେଇସାରିଲାଣି। ଆଉ ଚାଲନ୍ତୁ ଦେଖିବା କେମିତି ରେଡ଼ି ହେଇଛି ଆଉ ସ୍କୁଲ ଯାଉଛେ। ସ୍କୁଲ ଆସିଲା ପରେ ଆଜି ଦିନ କେମିତି କଟୁଛି, ତା ଉପରେ ମଧ୍ୟ ଭିଡ଼ିଓ କରିବା। ବାବୁ ପୁରା ତୟାର। Good morning.
Good morning.
Ready school ପାଇଁ?
ହଁ।
କ'ଣ ପଢ଼ା ହେବ ଆଜି?
ଗଣିତ, ଇଂଲିଶ, ଓଡ଼ିଆ।
ଆଉ ହିନ୍ଦୀ?
ହଁ, ହିନ୍ଦୀ।
ହିନ୍ଦୀ?
ହଁ।
ରେଡ଼ି, ଯିବା ତ?
ହଁ।
ଠିକ୍ ଅଛି, ଚାଲ, ବ୍ୟାଗ୍ ପକାଅ, ଚାଲ। ଓକେ, ଚାଲ। ନାଇଁ, ଏଇ ଗେଟ୍ ନୁହଁ, ତଳ ଗେଟ୍ଟା। ହଁ, ପୁରା ସକାଳ ହେଇଗଲାଣି, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଚାଲ ଦେଖିବା, ଚାଲ। ମୁଁ ବି ଏମିତି ସକାଳୁ ସକାଳୁ ସ୍କୁଲ ଯାଉଥିଲି। ମୁଁ ବି ଏମିତି ସକାଳୁ ସକାଳୁ ସ୍କୁଲ ଯାଉଥିଲି। ଭିଡ଼ିଓ ମୋ ଟାଇମ୍ରେ ନଥିଲା। ମୁଁ ସ୍କୁଲ ଗଲାବେଳେ କ୍ୟାମେରା ମୋବାଇଲ ନଥିଲା କି ଭିଡ଼ିଓ ନଥିଲା। ଖାଲି ପାଠ ପଢ଼ୁଥିଲୁ। ଚାଲ ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ। ମୁଁ ଗାଡ଼ି ନେଇକି ଆସୁଛି। ଚାଲ, ମୁଁ ଗାଡ଼ି ନେଇକି ଆସୁଛି। God bless you. Bye bye ବାବା। ବାବୁର ହେଇଗଲା ସ୍କୁଲ, ସେ ଏବେ ସ୍କୁଲ ଗଲା। ସୋ ସିଏ ଆସିଲା ପରେ ହିଁ ଆଉ କ'ଣ କ'ଣ ଆମେ କରୁଛୁ ବାପ ବେଟା, ତାକୁ ଦେଖିବା। ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ସ୍କୁଲ ଆଁ ଆଁ
ମୋର ଛୁଟି ହେଲା, ହେଲେ ମୁଁ ସ୍କୁଲରୁ ଆସିଲି।
ଯିବା?
ହଁ।
ଅଫିସ୍ ସରିଲା, ଅଫିସ୍ ସରିଲା, ମୁଁ ଆସିଗଲି।
ଆଉ ଗାଇଜ୍, ମୁଁ ନା ଏଇନା ଏପଟେ ଲୁଚିଥିଲି, ବାବାଙ୍କୁ ଡରାଇ ଦେଲି ମୁଁ ଭୁ କରିକିରି। ଭୁ।
ହଁ, ଆଉ ମୁଁ ଡରିଗଲି। ଖାଇଛୁ ନା ଖାଇନୁ?
ହଁ, ଖାଇଛି ବିସ୍କୁଟ।
ବିସ୍କୁଟ?
ହଁ।
ଡିନର ଖାଦ୍ୟ ଖାଇ ହେଇନି?
କ'ଣ?
ରାତି ଖାଇବା ଖାଇବା ହେଇନି?
ନା, ହବ ହେଲେ।
ହବ?
ହଁ, ଏନେ ପିଠା ହବ।
ପିଠା?
ହଁ।
ଆଉ ତା ସାଙ୍ଗରେ?
ପିଠା ଚିନି ଖାଇବି ମୁଁ।
ପିଠା ଚିନି?
ହଁ।
ଓକେ, ଚାଲ ତାହେଲେ ଆମେ ଖାଇକି ଶୋଇବୁ।
ହଁ, ଆଉ କାଲି ମୋର ରିଜଲ୍ଟ।
ହଁ, କାଲି ବାବୁର ଆସିବ ରେଜଲ୍ଟ, କାଲି ସକାଳେ।
ହଁ, ତାର ପରଦିନରେ ମୁଁ ପଳେଇବି।
ହଁ, ତ କାଲି ଆସିବ ରେଜଲ୍ଟ, ସରିବ UKG, ଆରମ୍ଭ ହେବ କ୍ଲାସ୍ 1। ଆଉ କ୍ଲାସ୍ 1 ହେଲେ Yes, standard 1।
ଷ୍ଟାଣ୍ଡାର୍ଡ 1।
ତ ଷ୍ଟାଣ୍ଡାର୍ଡ଼ 1 ପରେ?
ଷ୍ଟାଣ୍ଡାର୍ଡ 2।
ନାଇଁ, ଷ୍ଟାଣ୍ଡାର୍ଡ଼ 1ରେ ବଡ଼ ହେଇଯିବ।
ହଁ।
ହଁ।
ହଁ, ପଳେଇବି।
ଷ୍ଟାଣ୍ଡାର୍ଡ଼ 1ରେ ବସ୍ରେ ଯିବା ଆସିବା ହେବ, ଆଉ ମୁଁ ସକାଳୁ ଉଠିକି ତମକୁ ନେବାକୁ ପଡ଼ିବନି।
ହଁ, ଭିଡ଼ିଓରେ ବି ଦେଖେଇ ହେଇଗଲା।
ଭିଡ଼ିଓରେ ବି ଦେଖେଇଗଲା। ହଉ ତାହେଲେ ସମସ୍ତଙ୍କୁ bye bye, good night.
Bye bye, good night. I love you, miss you.
Miss you.